ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କ୍ରିକେଟରରୁ ଦେଶର ପ୍ରଧାନମନ୍ତ୍ରୀ ବନିଥିବା ଇମ୍ରାନ ଖାନଙ୍କ ଭାଗ୍ୟ ଦୋ ଛକିରେ ଅଛି। 22 ବର୍ଷର ସଂଘର୍ଷ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିବା ଇମ୍ରାନ ଏବେ ନିଜ ନାଁ ବଞ୍ଚାଇବା ପାଇଁ ମାଇଣ୍ଡ ଗେମ୍ ଖେଳୁଛନ୍ତି। ଲାହୋରର ଏକ ଉଚ୍ଚ ମଧ୍ୟମ ବର୍ଗ ପରିବାରରେ ଜନ୍ମ ନେଇଥିବା ଇମ୍ରାନ ବେଶ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିଛନ୍ତି। ଇଂଲଣ୍ଡରେ ପାଠ ପଢ଼ିବା ସହ କ୍ରିକେଟ ଜୀବନ ଆରମ୍ଭ କରିଥିବା ଇମ୍ରାନ ପରେ ପାକିସ୍ତାନ ଜାତୀୟ ଦଳରେ ସାମିଲ ହୋଇ ଦଳକୁ ବିଶ୍ୱକପ୍ ଜିତାଇଥିଲେ। ଲାହୋରରୁ ଲଣ୍ଡନ ପର୍ଯ୍ୟନ୍ତ ବେଶ ଆଭିଜାତ୍ୟ ଥିଲା ତାଙ୍କ ଚାଲିଚଳଣିରେ। ପାଶ୍ଚାତ୍ୟ ମିଡିଆ ତାଙ୍କୁ ପ୍ଲେ ବୟର ଆଖ୍ୟା ଦେଇଥିଲେ। ଲଣ୍ଡନର ନାଇଟ୍ କ୍ଲବରେ ସୁପର ମଡେଲମାନଙ୍କୁ ଡେଟ୍ କରୁଥିଲେ ଇମ୍ରାନ। କ୍ରିକେଟରୁ ଅବସର ନେବା ପରେ ରାଜନୀତିରେ ପାଦ ଦେଇ 22 ବର୍ଷର ସଂଘର୍ଷ ପରେ ସେ ପାକିସ୍ତାନର ଶାସନ ଗାଦିରେ ବସିଥିଲେ, ଯାହା ଏବେ ଟଳମଳ ହେଉଛି। ଏସବୁକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସୂତାଖିଅରି ଖାନଙ୍କ ଭାଗ୍ୟ। କ୍ରିକେଟ କ୍ୟାପ୍ଟେନ୍, ପ୍ଲେ ବୟ, ସାମାଜିକ କର୍ମୀ, ରାଜନେତା ଓ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜୀବନରେ ଏକାଧିକ ଚରିତ୍ରରେ ଦେଖିବାକୁ ମିଳିଛି। ଲାହୋର ପରେ ଲଣ୍ଡନରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ ଇମ୍ରାନ। 1980 ପର୍ଯ୍ୟନ୍ତ ଏକାଧିକ ମହିଳାଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ଏସବୁ ଚୋରା ପିରତି ସତ୍ତ୍ୱେ 42 ବର୍ଷ ଯାଏ ବ୍ୟାଚଲର ଥିଲେ ଇମ୍ରାନ ଖାନ। ହେଲେ ପରବର୍ତ୍ତୀ 25 ବର୍ଷରେ ସେ ତିନୋଟି ବିବାହ କରିଥିଲେ। ତେବେ ରାଜନୀତିରେ ଆସିବା ପରେ ସେ ନିଜର ଇମେଜ ମଧ୍ୟ ପରିବର୍ତ୍ତନ କରିଥିଲେ। ଦେଖନ୍ତୁ ଏହି ରିପୋର୍ଟ।
କ୍ୟାପ୍ଟେନ୍, ପ୍ଲେ ବୟ, ସମାଜସେବୀ, ରାଜନେତା, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଆଜିଙ୍କ ଅନେକ ଅବଦାନ। ଇମ୍ରାନ ଖାନ ପାକିସ୍ତାନ ଏପରି ଜଣେ ବ୍ୟକ୍ତି ଯାହାଙ୍କ ପରି ଜୀବନ ଅତିବାହିତ କରିବା ଜଣେ ପାକିସ୍ତାନୀ ସ୍ୱପ୍ନରେ କଳ୍ପନା କରିପାରେ। କୌଣସି ସିନେମାର ସ୍କ୍ରିପ୍ଟଠାରୁ ଭିନ୍ନ ନୁହେଁ ତାଙ୍କ କାହାଣୀ। ଏହା ଆରମ୍ଭ ହୋଇଥିଲା 1952 ଅକ୍ଟୋବର ମାସରେ, ପାକିସ୍ତାନ ଗଠନ ହେବାର 5 ବର୍ଷ ପରେ। ଇମ୍ରାନ ଖାନ ଲାହୋରର ଏକ ଉଚ୍ଚ ମଧ୍ୟମ ବର୍ଗ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ପ୍ରକୃତ ଜନ୍ମ ତାରିଖ ଏବେ ବି ରହସ୍ୟରେ ଅଛି। ତାଙ୍କ ବାପା ଉକ୍ରମ ଉଲ୍ଲା ଖାନ ନିଆଜି ଆଦିବାସୀ ସମ୍ପ୍ରଦାୟର ପସ୍ତୁନ ଗୋଷ୍ଠୀରୁ ଆସିଛନ୍ତି। ବ୍ରିଟିଶ ଅମଳରେ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ ଇମ୍ରାନଙ୍କ ବାପା ଇକ୍ରମୁଲ୍ଲା। ସ୍ୱାଧୀନତା ପରେ ସେ ସରକାରୀ ବିଭାଗରେ ଚାକିରି କରୁଥିଲେ ଏବଂ ପାକିସ୍ତାନରେ ଅନେକ ସମାଜସେବା କାମରେ ସେ ଜଡ଼ିତ ଥିଲେ। ଇମ୍ରାନଙ୍କ ମା ଶୌକତ ଖାନୁମ ବୁର୍କି ଆଦିବାସୀ ସମ୍ପ୍ରଦାୟର ପସ୍ତୁନ ଗୋଷ୍ଠୀର। ଭାରତର ଜଳନ୍ଧର ଜିଲ୍ଲାରେ ଜନ୍ମ ହୋଇଥିଲେ ବି ପରେ ଲାହୋରକୁ ଚାଲିଯାଇଥିଲେ। ଚାରି ଭଉଣୀଙ୍କ ମଧ୍ୟରେ ଜଣେ ମାତ୍ର ଭାଇ ହେଲେ ଇମ୍ରାନ ଖାନ। ସ୍ୱଚ୍ଛଳ ଓ ସୁରକ୍ଷିତ ପରିବେଶରେ ଇମ୍ରାନଙ୍କ ଲାଳନ ପାଳନ ହୋଇଛି। ଇମ୍ରାନଙ୍କ କାହାଣୀ ବିଶେଷ ଅଧିକାରୀ ଓ ଅବସରର କାହାଣୀ। ନିଜ ଜୀବନର ପ୍ରଥମ 17 ବର୍ଷ ସେ ଲାହୋରର ପ୍ରତିଷ୍ଠିତ ଏଡସନ କଲେଜରେ ବିତାଇଛନ୍ତି। 1868ରେ ଏହି କଲେଜ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହାପରେ ଇଂଲଣ୍ଡର ୱୋଷ୍ଟରରେ ଥିବା ରୟାଲ ସ୍କୁଲକୁ ଯାଇଥିଲେ ଇମ୍ରାନ। ପରେ ପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କେବଲ କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ଏଠାରେ ସେ ଦର୍ଶନ ଶାସ୍ତ୍ର, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ପଢ଼ିଥିଲେ।
ରୋଚକ କଥା ହେଉଛି, ସେହି ସମୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ମଧ୍ୟ ପାଠ ପଢ଼ୁଥିଲେ। ଆଉ ସେହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା।
କ୍ରିଷ୍ଟୋଫର ଷ୍ଟାଫୋର୍ଡଙ୍କ ଦ୍ୱାରା ଲିଖିତ ଇମ୍ରାନ ଖାନଙ୍କ ଜୀବନୀରେ ଉଲ୍ଲେଖ ଅଛି ଯେ ଇମ୍ରାନ ଖାନଙ୍କ ନିକଟରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଭୁଟ୍ଟୋ ଏବଂ ସେମାନେ ଏକ ନିବିଡ଼ ସମ୍ପର୍କକୁ ଉପଭୋଗ କରୁଥିଲେ। ସେ ଖାନଙ୍କ ଦ୍ୱାରା ବେଶ ପ୍ରଭାବିତ ଥିଲେ ଏବଂ ବୋଧହୁଏ ତାଙ୍କୁ ଲାହୋରର ସିଂହ କହୁଥିବା ଭୁଟ୍ଟୋ ହିଁ ପ୍ରଥମ ବ୍ୟକ୍ତି ଥିଲେ। ଇଂଲଣ୍ଡରେ ତାଙ୍କ କ୍ରିକେଟ ପାଇଁ ଫୋକସକୁ ଆସିଥିଲେ ଇମ୍ରାନ। 1971ରୁ 1976 ମଧ୍ୟରେ ସେ ଇଂଲଣ୍ଡରେ କ୍ରିକେଟ ଖେଳିଥିଲେ। ୱଷ୍ଟରଶାୟାର କ୍ଲବ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପାଇଁ କ୍ରିକେଟ ଖେଳିଥିଲେ। 1976ରେ ପାକିସ୍ତାନ ଫେରିବା ପରେ ଜାତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇଥିଲେ ଇମ୍ରାନ। 80 ଦଶକରେ ସେ କ୍ରିକେଟ ସେନ୍ସେସନ ପାଲଟି ଯାଇଥିଲେ। ଏଥିସହ ବିଶ୍ୱର ବେଷ୍ଟ ବୋଲର ଭାବେ ସେ ଜଣା। ସୁଇଂ ଟେକ୍ନିକକୁ ପ୍ରଥମେ ସେ ପ୍ରୟୋଗ କରିଥିଲେ ବୋଲି କୁହାଯାଏ।
ଇମ୍ରାନଙ୍କ ଅଧିନାୟକତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍ର ସୁବର୍ଣ୍ଣ ଯୁଗ ଚାଲିଥିବା ବିଶ୍ୱାସ କରାଯାଏ। ଏଥିସହିତ 1992ରେ ଇମ୍ରାନ ଅଧିନାୟକ ଥିବାବେଳେ ପାକିସ୍ତାନ ବିଶ୍ୱକପ୍ ହାତେଇବାରେ ସଫଳ ହୋଇଥିଲା। ବଡ଼ କଥା ହେଉଛି, 1994ରେ ବଲ୍ ଟ୍ୟାମ୍ପରିଂ କରିଥିବା ସେ ନିଜେ ସ୍ୱୀକାର କରିଥିଲେ। ଇମ୍ରାନ କହିଥିଲେ, ବଲ୍ ଟ୍ୟାମ୍ପରିଂ କରିବା କିଛି ବଡ଼ କଥା ନୁହେଁ, ସମସ୍ତେ ବଲ୍ ଟ୍ୟାମ୍ପରିଂ କରୁଥିଲେ। ମୁଁ ମଧ୍ୟ ବଲ୍ ଟ୍ୟାମ୍ପରିଂ କରିଛି, କିନ୍ତୁ ମୁଁ ଏହାକୁ ଠକାମି ବୋଲି ଗଣନା କରେ ନାହିଁ। ଏଠାରେ କେହି ଦେବଦୂତ ନାହାନ୍ତି।
ଲାହୋର ଓ ଲଣ୍ଡନ ଉଭୟ ସ୍ଥାନରେ ଚର୍ଚ୍ଚାରେ ରହୁଥିଲେ ଇମ୍ରାନ ଖାନ। ନିଜର ମୌଜ ମଜଲିସ ଜୀବନ ଯାପନକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଆଉ ପାଶ୍ଚାତ୍ୟ ଗଣମାଧ୍ୟମ ତାଙ୍କୁ ଆରିଷ୍ଟୋକ୍ରାଟିକ୍ ପ୍ଲେ ବୟ ନାଁ ଦେଇଥିଲେ।
ଗୋଟିଏ ମୁସଲମାନ ପରିବାରରୁ ଆସିଥିଲେ ବି ସେ ବେଶ୍ ଅତ୍ୟାଧୁନିକ ଜୀବନଯାପନ କରୁଥିଲେ। ଇଂଲଣ୍ଡର ନାମୀଦାମୀ ମଡେଲଙ୍କ ସହ ସମୟ କାଟୁଥିଲେ ଇମ୍ରାନ। ମଡେଲଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଥିବା ମଧ୍ୟ ସେ ସ୍ୱୀକାର କରିଥିଲେ। ଏପରିକି ମଡେଲ ସୀତା ହ୍ୱାଇଟ୍ ଓ ଇମ୍ରାନଙ୍କର ଏକ ସନ୍ତାନ ଥିବା ମଧ୍ୟ ସୀତା ସ୍ୱୀକାର କରିଥିଲେ।
ରୋଚକ କଥା ହେଉଛି, ଇମ୍ରାନ ଖାନ 42 ବର୍ଷ ଯାଏଁ ଅବିବାହିତ ଥିଲେ। ଆଉ ପରବର୍ତ୍ତୀ 25 ବର୍ଷ ଭିତରେ ସେ 3 ଥର ବିବାହ କରିଥିଲେ।
1995ରେ ପ୍ରଥମ ବିବାହ କରିଥିଲେ ଇମ୍ରାନ ଖାନ। 21 ବର୍ଷୀୟ ସାମାଜିକ କର୍ମୀ ଜେମିମା ଗୋଲ୍ଡସ୍ମିଥଙ୍କୁ ବିବାହ କରିଥିଲେ ଇମ୍ରାନ। 1995ରୁ 2004 ଯାଏଁ ଜେମିମା ଗୋଲ୍ଡସ୍ମିଥଙ୍କ ସହ ବୈବାହିକ ଜୀବନ ବିତାଇଥିଲେ ଇମ୍ରାନ ଖାନ। 2004ରେ ତାଙ୍କ ବିବାହ ବିଚ୍ଛେଦ ହୋଇଯାଇଥିଲା, କାରଣ ପାକିସ୍ତାନରେ ଜୀବନ ବିତାଇବା ଜେମିମାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। 2015ରେ ଦ୍ୱିତୀୟ ବିବାହ କରିଥିଲେ ଇମ୍ରାନ ଖାନ। ବ୍ରିଟିଶ ସାମ୍ବାଦିକା ରେହମ ଖାନଙ୍କ ସହ ତାଙ୍କର ଦ୍ୱିତୀୟ ବିବାହ ମାତ୍ର 10 ମାସ ତିଷ୍ଠି ପାରିଥିଲା। 2015 ଜାନୁଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ଉଭୟ ଏକାଠି ରହିଥିଲେ। 2018ରେ ଇମ୍ରାନଙ୍କ ତୃତୀୟ ବିବାହ ହୋଇଥିଲା। ନିର୍ବାଚନକୁ ମାତ୍ର 4 ମାସ ଥିବାବେଳେ 2018 ଫେବୃଆରୀ ମାସରେ ବୁଶ୍ରା ବିବିଙ୍କୁ ତୃତୀୟ ବିବାହ କରିଥିଲେ ଇମ୍ରାନ ଖାନ। ବୁଶ୍ରା ହେଉଛନ୍ତି ଇମ୍ରାନଙ୍କ ଆଧ୍ୟାତ୍ମିକ ଗୁରୁ। ସେ ନିଜକୁ ଜଣେ ଦୁର୍ନୀତିମୁକ୍ତ ସମାଜସେବୀ ଭାବେ ପ୍ରତିଷ୍ଠା କରିଥିଲେ। ଏପରିକି 1992 ବିଶ୍ୱକପ୍ରେ ସେ ପାଇଥିବା 90,000 ୟୁରୋକୁ ସେ ପାକିସ୍ତାନରେ ନିଜ ମାଙ୍କ ନାଁରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଖର୍ଚ୍ଚ କରିଥିଲେ, ଯାହାର ନାଁ ରହିଛି ଶୌକତ ଖାନୁମ କ୍ୟାନ୍ସର ହସ୍ପିଟାଲ। ଏହା ଏବେ ବି ପାକିସ୍ତାନର ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ ହୋଇ ରହିଛି। ତେବେ ବିରୋଧୀ ଏହା ମଧ୍ୟ ଅଭିଯୋଗ କରନ୍ତି ଯେ ସମାଜ ସେବା ପାଇଁ ଇମ୍ରାନଙ୍କ ନିକଟକୁ ଆସିଥିବା ଟଙ୍କାକୁ ସେ ନିଜ ସ୍ୱାର୍ଥ ପାଇଁ ମଧ୍ୟ ଖର୍ଚ୍ଚ କରନ୍ତି। ଫ୍ରାନ୍ସ ଓ ଓମାନରେ ଥିବା ତାଙ୍କ ଆକାଉଣ୍ଟକୁ ସେ ଏହା ଟ୍ରାନ୍ସଫର କରିଛନ୍ତି।
କ୍ରିକେଟରୁ ଅବସର ନେବା ପରେ ରାଜନୀତିରେ ଯୋଗ ଦେଇଥିଲେ ଇମ୍ରାନ ଖାନ। ଆଉ 1996 ମସିହାରେ ସେ ପାକିସ୍ତାନ ତେହରିକି ଇନସାଫ ପାର୍ଟିର ପ୍ରତିଷ୍ଠା କରିଥିଲେ। ଏହାପରେ ସେ ନିଜର ପ୍ଲେ ବୟ ଇମେଜକୁ ପରିବର୍ତ୍ତନ କରିଥିଲେ। ଆଉ ଗରିବଙ୍କ ପାଇଁ ଲଢ଼େଇ କରୁଥିବା ଜଣେ ବ୍ୟକ୍ତି ଭାବେ ସେ ନିଜକୁ ପ୍ରତିଷ୍ଠା କରିଥିଲେ।
2002ରେ ସାଧାରଣ ନିର୍ବାଚନ ଜିତି ନ୍ୟାସନାଲ ଆସେମ୍ବଲିରେ ପହଞ୍ଚିଥିଲେ ଇମ୍ରାନ। ଏହାପରେ ଦୁର୍ନୀତି ବିରୋଧରେ କ୍ୟାମ୍ପେନ୍ କରି ଧାରଣା ପଲିଟିକ୍ସ କରିଥିଲେ। 2013ରେ ନୂଆ ପାକିସ୍ତାନର ନାରା ଦେଇଥିଲେ ଏବଂ 2018ରେ ଅନ୍ୟ ରାଜନୈତିକ ଦଳକୁ ସାଥୀ କରି ସରକାର ଗଠନ କରିଥିଲେ। ପ୍ରଥମେ ପାକ୍ ଆର୍ମି ସହ ମିଳିତ ଭାବେ ନଜର ଆସୁଥିବା ଇମ୍ରାନ ଧୀରେ ଧୀରେ ସେନା ପଲିସି ବିରୋଧରେ ଯାଉଥିବା ଦେଖିବାକୁ ମିଳିଲା। କୁହାଯାଉଛି, ଦେଶର ଅର୍ଥନୀତି ପାଇଁ ତାଙ୍କର ଗାଦି ବିପଦକୁ ଚାଲି ଆସିନି, ବରଂ ସେନା ସହ ମତାନ୍ତର ଯୋଗୁଁ ଆଜି ପାକିସ୍ତାନରେ ଏ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ପାକିସ୍ତାନରେ ଆଜି ଯାଏଁ କୌଣସି ଜଣେ ହେଲେ ପ୍ରଧାନମନ୍ତ୍ରୀ 5 ବର୍ଷ ସରକାର ଚଳାଇବାରେ ସମର୍ଥ ହୋଇପାରିନାହାନ୍ତି। 75 ବର୍ଷରେ ଜଣେ ହେଲେ ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। Bureau report, Kanak news.
Pakistan cricket ଟିମ୍ର ଅଧିନାୟକରୁ ଦେଶ ସମ୍ଭାଳିବା ଯାଏ ଇମ୍ରାନଙ୍କ ଯାତ୍ରା ସହଜ ନଥିଲା। କିନ୍ତୁ କ୍ରିକେଟ ହେଉ କି ରାଜନୀତି, ସବୁଥିରେ ମାଇଣ୍ଡ ଗେମ୍ ଅର୍ଥାତ୍ ବୁଦ୍ଧିର ଖେଳ ଆଧାରରେ ନିଜର ସଫଳ ସୁନିଶ୍ଚିତ କରିଛନ୍ତି ଇମ୍ରାନ ଖାନ। କୁହାଯାଏ, କ୍ରିକେଟ କ୍ୟାପ୍ଟେନ୍ ଥିବା ସମୟରେ ବି ସେ ମାଇଣ୍ଡ ଗେମ୍ ଖେଳୁଥିଲେ। ଆଉ ଏବେ ଯେତେବେଳେ ତାଙ୍କ ଗାଦି ପ୍ରତି ବିପଦ ଆସିଛି, ସେ ପୁଣି ଥରେ ମାଇଣ୍ଡ ଗେମ୍ ଖେଳୁଛନ୍ତି।
ପାକିସ୍ତାନ କ୍ରିକେଟ ଦଳର କ୍ୟାପ୍ଟେନ୍ ଭାବେ ଇମ୍ରାନ ଖାନ ଥିଲେ ବେଶ୍ ନିର୍ଭୀକ। ଦଳକୁ ଜିତାଇବା ପାଇଁ, ସାଥୀ ଖେଳାଳିଙ୍କୁ ମଜବୁତ କରିବା ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ମାଇଣ୍ଡ ଗେମ୍ ଅର୍ଥାତ୍ ବୁଦ୍ଧିର ଖେଳ ଆଧାରରେ ବିଜୟ ସୁନିଶ୍ଚିତ କରିବାକୁ ବନାଉଥିଲେ ରଣନୀତି। ଆମେ ଆପଣଙ୍କୁ ଏବେ ଏକ ରୋମାଞ୍ଚକର କଥା କହିବୁ। ଚାଲନ୍ତୁ ଫେରିଯିବା 1982କୁ। କୁହାଯାଉଛି, 1982ରେ ପାକିସ୍ତାନ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତରେ ଗଲାବେଳେ ଇମ୍ରାନ ଖାନ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଥିଲେ। ଦଳରେ ଥିବା ଅବଦୁଲ କାଦିରକୁ ସେ ସ୍ପିନର ଭାବେ ବେଶ୍ ପ୍ରଶଂସା କରୁଥିଲେ। ସ୍ପିନର ଅବଦୁଲ କାଦିରକୁ ସେ ବଲର ଯାଦୁକର ବୋଲି ବିବେଚନା କରୁଥିଲେ। ବଡ଼ କଥା ହେଉଛି, ସେ ଖାଲି କହୁନଥିଲେ, ତାଙ୍କୁ ଯାଦୁକରଙ୍କ ଭଳି ଫ୍ରେଞ୍ଚ କଟ୍ ଦାଢ଼ି ରଖିବାକୁ କହିଥିଲେ, ଯାହାଫଳରେ ସେ ଜଣେ ଯାଦୁକର ଭଳି ଦେଖାଯିବେ।
କ୍ରିକେଟ ହେଉ ବା ରାଜନୀତି, ସବୁଥିରେ ମାଇଣ୍ଡ ଗେମ୍କୁ ଗୁରୁତ୍ୱ ଦେଇ ନିଜ ସପକ୍ଷରେ ଏହାର ପ୍ରୟୋଗ କରିଛନ୍ତି ଇମ୍ରାନ। କ୍ରିକେଟରୁ ରାଜନେତା ବନିବା ପରେ ମଧ୍ୟ ସମାନ ଧରଣର ମାଇଣ୍ଡ ଗେମ୍ ବା ବୁଦ୍ଧିର ଖେଳ ଜାରି ରଖିଛନ୍ତି ପାକିସ୍ତାନର ଏହି କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବା ପଛରେ ହୁଏତ ଆମେରିକା ସିଆଇଏର କୌଣସି ହାତ ନଥାଇପାରେ, କିନ୍ତୁ ସେ ଏଭଳି ଏକ ଧାରଣା ବିଶ୍ୱ ସମୁଦାୟରେ ଓ ପାକିସ୍ତାନରେ ତିଆରି କରିବା ପାଇଁ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ପାକିସ୍ତାନର ଶାସନ କ୍ଷମତା ନିଜ ହାତରେ ରଖିବା ପାଇଁ ତିନୋଟି କାର୍ଡ ଖେଳିଛନ୍ତି ଇମ୍ରାନ ଖାନ। ଇମ୍ରାନଙ୍କ ତିନି କାର୍ଡ। ପ୍ରଥମ, ବିଦେଶୀ ଷଡ଼ଯନ୍ତ୍ର। ବିଦେଶୀ ଷଡ଼ଯନ୍ତ୍ରକୁ ଏଇଥିପାଇଁ ଇମ୍ରାନ ଖାନ ଦାୟୀ କରୁଛନ୍ତି, ଯାହାଦ୍ୱାରା ସେ ପାର୍ଲାମେଣ୍ଟ ଭଙ୍ଗ କରିବା ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇପାରିବେ ଏବଂ ଯାହାଫଳରେ ଅନାସ୍ଥା ଭୋଟ ମଧ୍ୟ ହୋଇପାରିବ ନାହିଁ। ଦ୍ୱିତୀୟ, ସେନାକୁ ସାଇଡ୍ କରି ଲୋକପ୍ରିୟତା ହାସଲ କରିବା। ଗଣତନ୍ତ୍ରକୁ ମନେ ପକାଇ ଲୋକପ୍ରିୟତା ହାସଲ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଗଣମାଧ୍ୟମରେ ଦୀର୍ଘ ସମୟ ଧରି ସାକ୍ଷାତକାର ଦେଉଛନ୍ତି। ଯୁବଗୋଷ୍ଠୀଙ୍କ ସହ ମୁହାଁମୁହିଁ ଆଲୋଚନା କରି ଯୁବବର୍ଗଙ୍କୁ ତାଙ୍କ ସପକ୍ଷରେ କରୁଛନ୍ତି ଏବଂ ଏହା କରିବା ଦ୍ୱାରା ସେ ସେନା ବିରୋଧରେ ଯାଇ ଲୋକପ୍ରିୟତା ହାସଲ କରିବାକୁ ପ୍ରୟାସ କରୁଛନ୍ତି। ତୃତୀୟ, ମୁସଲମାନ ଧର୍ମୀୟ ଭାବନାକୁ ନେଇ ଜନସାଧାରଣଙ୍କ ସମର୍ଥନ ଜିତିବା। ଆଜି ଆମେ ସତ ଓ ଦେଶପ୍ରେମ ପାଇଁ ମିଥ୍ୟା ଓ ରାଜଦ୍ରୋହ ସହ ଲଢୁଛି ବୋଲି ଲେଖାଥିବା ଏକ ଟ୍ୱିଟ୍ କରିଥିଲେ ଇମ୍ରାନ ଖାନ। କାର୍ବଲା ଲଢ଼େଇର କଥା ମନେ ପକାଇ ନିଜକୁ ପ୍ରକୃତ ଦେଶଭକ୍ତ ଦର୍ଶାଇଛନ୍ତି। ଏଠାରେ ସେ ଇସଲାମିକ କାର୍ଡ ଖେଳି ଜନସାଧାରଣଙ୍କ ସମର୍ଥନ ଜିତିବାକୁ ଚେଷ୍ଟା କରିଛନ୍ତି।
ପ୍ରକୃତରେ ପାକିସ୍ତାନରେ କୌଣସି ଚାଲ କାମ ଦିଏ ନାହିଁ, କେବଳ ସେଠାରେ ଆର୍ମିର ସହାୟତାରେ ହିଁ ସରକାର ଚଳାଇବା ସମ୍ଭବ। ଇମ୍ରାନ ଖାନ ମଧ୍ୟ ସେନାର ସହାୟତା ପରେ ହିଁ ସରକାର ଗଠନ କରିଥିଲେ। ଏବେ କିନ୍ତୁ ରାଜନୈତିକ ଭାବେ ଅସ୍ଥିର ହୋଇପଡ଼ିଥିବା ପାକିସ୍ତାନରେ ଇମ୍ରାନଙ୍କୁ କୌଣସି ପ୍ରକାର ସମର୍ଥନ ଦେଉନାହିଁ ପାକ୍ ଆର୍ମି।
ପାକିସ୍ତାନ ସୁପ୍ରିମକୋର୍ଟଙ୍କ 5 ଜଣିଆ ବେଞ୍ଚରେ ହେଉଥିବା ଶୁଣାଣିରୁ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍। ତେଣୁ କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରବର୍ତ୍ତୀ ଭାଗ୍ୟ। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ସୁପ୍ରିମକୋର୍ଟ। ତୁରନ୍ତ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ନିର୍ବାଚନ ଲଢ଼ିବାରୁ ଇମ୍ରାନ ଖାନଙ୍କୁ ବ୍ୟାନ୍ କରାଯାଇପାରେ। ହସ୍ତକ୍ଷେପ କରିବାକୁ ମନା କରିପାରନ୍ତି ସୁପ୍ରିମକୋର୍ଟ। ତେଣୁ ଏବେ ନିଜ ସମସ୍ତ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇବା ପାଇଁ ଇମ୍ରାନ ଖାନ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଦେଇଛନ୍ତି ଏବଂ ଦର୍ଶାଇବାକୁ ଚାହୁଁଛନ୍ତି ପାର୍ଲାମେଣ୍ଟକୁ ଭଙ୍ଗ କରିବା ତାଙ୍କ ନିଷ୍ପତ୍ତି ଉଚିତ ଥିଲା, ଯାହାଦ୍ୱାରା ପୁଣି ନିର୍ବାଚନ ହୋଇପାରିବ। Bureau report, Kanak news.
ପାକିସ୍ତାନରେ ରାଜନୈତିକ ଅସ୍ଥିରତା ପାଇଁ ବିଦେଶୀ ଷଡ଼ଯନ୍ତ୍ର ପ୍ରସଙ୍ଗ ବାରମ୍ବାର ଉଠାଇଛନ୍ତି ଇମ୍ରାନ ଖାନ, କିନ୍ତୁ ଏହାକୁ ସିଧାସଳଖ ଭାବେ ଅଗ୍ରାହ୍ୟ କରିଦେଇଛି ପାକ୍ ସେନା। ସେନା ଏପରି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ଏନେଇ କୌଣସି ପ୍ରମାଣ ମିଳିନଥିବା କହିଛି। ବିଶେଷଜ୍ଞଙ୍କ ମତ ଅନୁସାରେ ପାକିସ୍ତାନରେ ନିଜର ଗାଦିକୁ ସୁରକ୍ଷା ଦେବା ପାଇଁ ଆମେରିକା ପ୍ରସଙ୍ଗ ଉଠାଉଛନ୍ତି ଇମ୍ରାନ ଖାନ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ପାଇଁ ଆମେରିକାକୁ ଦାୟୀ କରିବା ପଛରେ ଚୀନର ଷଡ଼ଯନ୍ତ୍ର ଥାଇପାରେ ବୋଲି ମଧ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି।
ବିଦେଶୀ ଷଡ଼ଯନ୍ତ୍ର ପ୍ରସଙ୍ଗକୁ ପ୍ରତ୍ୟାଖ୍ୟାନ କଲା ପାକ୍ ସେନା। ରାଜନୈତିକ ଅସ୍ଥିରତା ପଛରେ ବିଦେଶୀ ଶକ୍ତିକୁ ଦାୟୀ କରିଛନ୍ତି ଇମ୍ରାନ। ଜଟିଳ ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି ପାକିସ୍ତାନ। ଧାର୍ଯ୍ୟ ସମୟ ପୂର୍ବରୁ ପାକିସ୍ତାନ ସଂସଦ ଭଙ୍ଗ ହୋଇଛି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଇବା ମାମଲା ସୁପ୍ରିମକୋର୍ଟରେ ଅଛି। ଶୁଣାଣି ବେଳେ ସଂସଦ କାର୍ଯ୍ୟ ପ୍ରକ୍ରିୟାର ରେକର୍ଡ ମଗାଇଥିଲେ। ଦେଶରେ ସରକାରକୁ ଭାଙ୍ଗିବା ଲାଗି ବିଦେଶ ପ୍ରାୟୋଜିତ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗକୁ ପାକିସ୍ତାନ ସେନା ଖଣ୍ଡନ କରିଛି। ଇମ୍ରାନ ଅଭିଯୋଗ କରିଆସୁଛନ୍ତି ଯେ ସରକାରକୁ ଭାଙ୍ଗିବା ଲାଗି ବିରୋଧୀ ଦଳଗୁଡ଼ିକ ବିଦେଶୀ ସରକାର ପ୍ରରୋଚନାରେ ଷଡ଼ଯନ୍ତ୍ର କରିଛନ୍ତି। ଇମ୍ରାନଙ୍କ ଏପରି ଅଭିଯୋଗକୁ ସେନା ଏବେ ଖଣ୍ଡନ କରିଛି।
ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ପଛରେ ହୁଏତ ଆମେରିକା ସିଆଇଏର କୌଣସି ହାତ ନଥାଇପାରେ, କିନ୍ତୁ ସେଭଳି ଏକ ଧାରଣା ବିଶ୍ୱ ସମୁଦାୟରେ ଓ ପାକିସ୍ତାନରେ ତିଆରି କରିବା ପାଇଁ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଦେଇଛନ୍ତି। ଇମ୍ରାନ ଖାନ ବାରମ୍ବାର ବିଦେଶୀ ଷଡ଼ଯନ୍ତ୍ର ପ୍ରସଙ୍ଗ ଉଠାଇଛନ୍ତି। ବିଦେଶୀ ଷଡ଼ଯନ୍ତ୍ରକାରୀଙ୍କ କଥାରେ ପଡ଼ି ବିରୋଧୀ ନିଜ ଦେଶ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ଇମ୍ରାନ। ସେନା ଏହାକୁ ପ୍ରତ୍ୟାଖ୍ୟାନ କରି ଏପରି କୌଣସି ପ୍ରମାଣ ମିଳିନଥିବା କହିଛି।
8 मार्च को या उससे पहले 7 मार्च को हमें एक अमेरिका ने, एक बाहर से मुल्क ने, मैं नाम मतलब मेरा कि किसी और बाहर से मुल्क से हमें मैसेज आती है और मैं इसलिए आपके सामने ये मैसेज की बात करना चाहता हूँ और मैं इसलिए लाइव भी कर रहा हूँ कि ये एक किसी आज़ाद मुल्क के लिए जिस तरह की हमें मैसेज आई है, ये है तो प्राइम मिनिस्टर के ख़िलाफ़ ही सिर्फ, लेकिन ये हमारी कौम के ख़िलाफ़ है।
Well, we are closely following developments in Pakistan, and we respect, we support Pakistan's constitutional process and the rule of law. But when it comes to those allegations, there is no truth to them.
ଏପରିକି ମାର୍ଚ୍ଚ 27 ତାରିଖରେ ଇମ୍ରାନ ଖାନଙ୍କ ନେତୃତ୍ୱରେ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ଏକ ବୈଠକ ବସିଥିଲା, ଯେଉଁଥିରେ ପାକିସ୍ତାନର ଅନ୍ତରୀଣ ଅସ୍ଥିରତା ନେଇ ଏକ ଚିଠି ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ପାକ୍ ଆର୍ମି ମଧ୍ୟ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ନେଇ ଆମେରିକାର କୌଣସି ଭୂମିକାକୁ ଅଗ୍ରାହ୍ୟ କରିଦେଇଛି। ତେବେ ଇମ୍ରାନ ଖାନ କହିଛନ୍ତି, ପାକିସ୍ତାନ ବିଦେଶ ନୀତିକୁ ଗ୍ରହଣ କରିପାରୁନାହିଁ ଆମେରିକା। ଏଥିପାଇଁ ପାକିସ୍ତାନ ବିରୋଧରେ ଷଡ଼ଯନ୍ତ୍ର କରୁଛି ଆମେରିକା। ବିଶେଷଜ୍ଞଙ୍କ କହିବା କଥା ହେଲା, ପାକିସ୍ତାନରେ ନିଜର ଗାଦିକୁ ସୁରକ୍ଷା ଦେବା ପାଇଁ ଆମେରିକା ପ୍ରସଙ୍ଗ ଉଠାଉଛନ୍ତି ଇମ୍ରାନ ଖାନ। ଏଥିସହ ଏଥିପାଇଁ ସେ ଭାରତର ମଧ୍ୟ ପ୍ରଶଂସା କରୁଛନ୍ତି। ଅନାସ୍ଥା ପ୍ରସ୍ତାବ ଉପରୁ ବିରୋଧୀ ଓ ସାଧାରଣ ଲୋକଙ୍କ ନଜର ହଟାଇବା ପାଇଁ ଇମ୍ରାନ ବିଦେଶୀ ପ୍ରସଙ୍ଗ ଉଠାଇଛନ୍ତି। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ପାଇଁ ଆମେରିକାକୁ ଦାୟୀ କରିବା ପଛରେ ଚୀନର ଷଡ଼ଯନ୍ତ୍ର ଥାଇପାରେ। ସେପଟେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ହଟାଇ ନେବା ପରେ ପାକିସ୍ତାନ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଆମେରିକାର କୌଣସି ରୁଚି ନାହିଁ। ପାକିସ୍ତାନରେ ଆମେରିକାର କୌଣସି ସାମରିକ ଉପଯୋଗିତା ନାହିଁ। ଅନ୍ୟପକ୍ଷରେ ଆମେରିକା ଏବେ ବି ପାକିସ୍ତାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସାମରିକ ଅସ୍ତ୍ରଶସ୍ତ୍ର ପାଇଁ ପାକ୍ ସେନା ଆମେରିକା ଉପରେ ନିର୍ଭରଶୀଳ। ତେଣୁ ଆମେରିକାର କୌଣସି ଭୂମିକା ନଥିବା ମନା କରିଦେଇଛି ପାକ୍ ସେନା। ଅନ୍ୟପକ୍ଷରେ ପାକିସ୍ତାନରେ ଜଟିଳ ରାଜନୈତିକ ଅସ୍ଥିରତା ପାଇଁ ରୁଷିଆ ବି ଆମେରିକାକୁ ଦାୟୀ କରିଛି। ପାକିସ୍ତାନ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରିଥିବା କହି ରୁଷ ଆମେରିକାକୁ କଡ଼ା ସମାଲୋଚନା କରିଛି। Bureau report, Kanak news.
Imran ଖାନଙ୍କ ପତ୍ନୀ ବୁସ୍ରା ବିବିଙ୍କ ବାନ୍ଧବୀ ଫରାହ ଖାନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଫରାହ ଖାନ ଦେଶ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଆଉ ବଡ଼ କଥା ହେଉଛି, ଏହି ସମୟରେ ତାଙ୍କ ନିକଟରେ ଥିବା ପ୍ରାୟ 70 ଲକ୍ଷ ଟଙ୍କାର ଏକ ହ୍ୟାଣ୍ଡବ୍ୟାଗକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ତାଙ୍କୁ ନେଇ ବିରୋଧୀ ମଧ୍ୟ ଅଭିଯୋଗର ପେଡ଼ି ଖୋଲିଛନ୍ତି। ଅଧିକାରୀଙ୍କ ବଦଳି ପାଇଁ ଫରାହ ଖାନ 242 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଆଉ ଏବେ ଗିରଫ ହେବା ଭୟରେ ସେ ଦେଶ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ସେପଟେ ବୁସ୍ରା ବିବିଙ୍କ ପୁଅ ମୁସା ମାନେକା କହିଛନ୍ତି, ଫରାହଙ୍କ ସହ ତାଙ୍କ ପରିବାରର କୌଣସି ସମ୍ପର୍କ ନାହିଁ।
ଇମ୍ରାନ ଖାନଙ୍କ ପତ୍ନୀ ବୁସ୍ରା ବିବିଙ୍କ ବାନ୍ଧବୀ ତଥା ଦେଶର ରାଜନୀତିରେ ଟ୍ରାନ୍ସଫର ପୋଷ୍ଟିଂ କୁଇନ୍ ଭାବେ ଜଣାଶୁଣା ଫରାହ ଖାନ। କୁହାଯାଉଛି, ପାକିସ୍ତାନ ସଂସଦ ଭଙ୍ଗ ହେବା ପରେ ସେ ଦେଶ ଛାଡ଼ି ଦୁବାଇ ଚାଲିଯାଇଛନ୍ତି। ବଡ଼ କଥା ହେଉଛି, ଏ ସମୟରେ ତାଙ୍କ ସହ ଥିବା $90,000 ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 70 ଲକ୍ଷ ଟଙ୍କାର ଏକ ହ୍ୟାଣ୍ଡବ୍ୟାଗକୁ ନେଇ ଚର୍ଚ୍ଚା ବଢ଼ିଛି। ଏ ବ୍ୟାଗ୍ର ମୂଲ୍ୟ $90,000 ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଳାସମୟ ବିମାନରେ ଯାତ୍ରା କରୁଥିବା ବେଳେ ଫରାହଙ୍କ ନିକଟରେ ଥିବା ବାଇଗଣୀ ରଙ୍ଗର ଏହି ବ୍ୟୟବହୁଳ ହ୍ୟାଣ୍ଡବ୍ୟାଗକୁ ନେଇ ଏବେ ଅନେକ ଚର୍ଚ୍ଚା। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଫଟୋଟି କେବେ ଉଠାଯାଇଥିଲା ସେ ନେଇ ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ନଜର ପକାଇବା କିଏ ଏହି ଫରାହ ଖାନ। ବୁସ୍ରା ବିବିଙ୍କ ଘନିଷ୍ଠ ସହଯୋଗୀ ଓ ବନ୍ଧୁ ଫରାହ ଖାନ ପାକିସ୍ତାନ ରାଜନୀତିରେ ଟ୍ରାନ୍ସଫର ପୋଷ୍ଟିଂ କୁଇନ୍ ଭାବେ ଜଣାଶୁଣା। ଅଧିକାରୀଙ୍କ ବଦଳି ପାଇଁ 242 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ। ଡନ୍ର ରିପୋର୍ଟ ଅନୁସାରେ ମନ ମୁତାବକ ସ୍ଥାନକୁ ବଦଳି ପାଇଁ ଫରାଙ୍କୁ ସରକାରୀ ଅଧିକାରୀମାନେ ବିପୁଳ ଅର୍ଥ ଲାଞ୍ଚ ଦେଉଥିଲେ। ପିଏମ୍ଏଲ୍ଏନ୍ ଓ ପିପିପି ଫରାଙ୍କ ବିରୋଧରେ ଗୁରୁତର ଦୁର୍ନୀତି ଅଭିଯୋଗ ଆଣିଛନ୍ତି।
ଗିରଫ ଭୟ ଥିବାରୁ ପାକିସ୍ତାନ ଛାଡ଼ି ଚାଲିଯାଇଛନ୍ତି ଫରା। ତାଙ୍କ ସ୍ୱାମୀ ମଧ୍ୟ ଦେଶ ଛାଡ଼ି ଚାଲିଯାଇଛନ୍ତି। ଫରା ଖାନ ଦୁବାଇ ଚାଲିଯାଇଥିବା କୁହାଯାଉଛି। ଫେରାର ହେବାବେଳେ ତାଙ୍କ ପାଖରେ ଥିବା ବ୍ୟାଗର ମୂଲ୍ୟ $90,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 70 ଲକ୍ଷ ଟଙ୍କା। କୁହାଯାଉଛି, ପିଟିଆଇ ନେତ୍ରୀ ତଥା ବୁସ୍ରାଙ୍କ ଘନିଷ୍ଠ ସହଯୋଗୀ ଫରା ଖାନଙ୍କ ଗିରଫ ଆଶଙ୍କା ବଢ଼ିବାରୁ ସେ ଦେଶ ଛାଡ଼ି ଦେଇଛନ୍ତି। ବୁସ୍ରାଙ୍କ ଡାହାଣ ହାତ ବୋଲାଉଥିବା ଫରା ଖାନ ଫେରାର ହୋଇଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ସେ ସାଙ୍ଗରେ ନେଇଯାଇଥିବା ହ୍ୟାଣ୍ଡବ୍ୟାଗର ଦାମ $90,000 ବୋଲି କହିଛନ୍ତି। Bureau report, Kanak news.